Hi, hello, good evening friends, ଜୟ ଜଗନ୍ନାଥ। ଆଉ ବିକେ ଗୁଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକେ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସୁଛି। ମାନେ କ'ଣ କହିଲେ, ସେଇଟା ଗୋଟେ ଫିଲ୍ମ ଟାଇପ୍ରେ। ଆଉ ସେ ଷ୍ଟୋରିରେ ମୁଖ୍ୟ ଯେ ଆମର ନିର୍ଦ୍ଦେଶନା ବା ଡିରେକ୍ଟର, ସେ ହେଉଛନ୍ତି ସାଗର ଚରଣ ଘୋଷ। ତେବେ ତାଙ୍କ ସହିତ ତ ମୁଁ ଆପଣଙ୍କୁ ମିଟ୍ କରାଇବି। ତାହା ପୂର୍ବରୁ ସମସ୍ତେ ବର୍ତ୍ତମାନ କଫି ପିଉଛୁ। ବିହାଇଣ୍ଡ the scene ସବୁ କ'ଣ ହେଉଛି ଆପଣମାନଙ୍କୁ ଆସନ୍ତୁ ମୁଁ ଦେଖେଇବି। ତେବେ ମୋ ସହିତ ଅଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କିଏ କିଏ ଅଛନ୍ତି। ଇଏ ବର୍ତ୍ତମାନ ଯେଉଁ ମୁଖ୍ୟ ଚରିତ୍ର ଅଛନ୍ତି, ତାଙ୍କର ଇଏ ସାନ ଭାଇ ରୋଲ୍ ଲିଭଉଛନ୍ତି। ତା ସହିତ ଆପଣଙ୍କ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରତାପ, ଯିଏ ହେଉଛି ତାଙ୍କ ବାଲ୍ୟକାଳର ବନ୍ଧୁ। ଆଉ ଇଏ ହେଉଛନ୍ତି ମୁଖ୍ୟ, ଯିଏକି ଆମ ଚଳଚ୍ଚିତ୍ର ବା ଫିଲ୍ମ ବା ଯାହା କହିପାରିବେ, ତାର ହେଉଛି ଇଏ ହେଉଛି ନିର୍ଦ୍ଦେଶନା ଦେଉଛନ୍ତି ଡିରେକ୍ଟର। ଆଉ ଇଏ ହେଉଛନ୍ତି ତାଙ୍କ ଆସିଷ୍ଟାଣ୍ଟ। ତେବେ ସମସ୍ତେ ବର୍ତ୍ତମାନ କଫି ପିଇକି ପୁରା ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ବିହାଇଣ୍ଡ the scene ମୁଁ ଆପଣଙ୍କୁ ଦେଖେଇବି କେମିତି ରହିଛି ମାହୋଲ। ଆଉ ଏ ଗାର୍ଡ଼େନରେ ଆମର ବର୍ତ୍ତମାନ ସୁଟିଂ ଚାଲିଛି। ଗାର୍ଡ଼େନ ତ ଆପଣମାନଙ୍କୁ ମୁଁ ପୂର୍ବରୁ ମୋ ବ୍ଲଗ୍ ଚ୍ୟାନେଲରେ ଦେଖେଇଥିଲି। ମାନେ
ମେନ୍ ଡାଇରେକ୍ଟର।
ମେନ୍ ଡାଇରେକ୍ଟର ନୁହଁ, ମାନେ ମେନ୍ ଓମ୍ର ମେନ୍ ହେଉଛି ତା କ୍ୟାମେରା। ଆଉ କ୍ୟାମେରାଟା ଯେହେତୁ 30-40 ହଜାର ଟଙ୍କା, କ୍ୟାମେରା ମିନ୍ସ ମୋବାଇଲ, ସେ ମୋବାଇଲରେ ଆମର ସୁଟ୍ ହେଉଛି, 30-40 ହଜାର ଟଙ୍କା। ସେ କାଳେ ତା ନାଁ ଆମ ଆସିଷ୍ଟାଣ୍ଟ ଡିରେକ୍ଟର କହିଦେଇଛି, ସେ ସେଥିପାଇଁ ରାଗିଯାଇଛି। ଆଉ ଦେଖୁଥିବେ, ପୁରା ଲାଇଟ୍ ଫାଇଟ୍ ଦେଇକି ଆମର ପୁରା ଗାର୍ଡ଼େନରେ ବର୍ତ୍ତମାନ ଚାଲିଛି। ଏଠି ଆଣ୍ଟି ଆମର ସତକୁ ସତ ଚାହା ଫାହା କରିକି, ପୁରା କଫି ଫଫି କରିକି ଦେଇ ଦେଇଛନ୍ତି। ତେବେ ଆସନ୍ତୁ, ପୁଣି ଆମର ସୁଟ୍ ବର୍ତ୍ତମାନ ଷ୍ଟାର୍ଟ ହେବ।
ରୁହ, ମୁଁ କହୁଛି, ଫାଷ୍ଟ ଆରମ୍ଭ କରିଦିଅ। ଆଉ ପିଲାବେଳ କଥା ଇଏ କହିବ, ଆଉ ସବୁ ପିଲା।
ଆଉ ପିଲାଦିନ କଥା ମନେ ପଡୁଛି?
ଆଉ ପିଲାଦିନ କଥା କିଏ ଆଉ ଭୁଲିବ? ମାନେ ସେ ଯୋଉ ଖେଳ, ଛୋଟିଆ ବେଳେ ଯୋଉ ଖେଳ।
ଆଉ ଯୋଉ ସାର୍ ମୋ ପମ୍ପ କାଢି ଦେଇଥିଲେ ମନେ?
ଆରେ ନା, ସେ ତ ପମ୍ପ ତ କାଢିଦେଲେ। ସେଟା ଏ ଯୋଉ ଆମର ଯୋଉ ମଧୁ ସାରଙ୍କ, କଣ କହିଲ, ଯୋଉ ତାଙ୍କ ଯୋଉ ସାଇକେଲ, ଯୋଉ କଣ କହିଲ ଯୋଉ
ହଁ, ଏ ଯୋଉ ସାଗର ବି ଥିଲା, ସେଇ ଲଗେଇ ଦେଇଥିଲା।
ବାସ୍, ବାସ୍। ନା, ସେଟା ତ ପମ୍ପ ଖୋଲିଥିଲେ।
ତମେ ଏଇ ନା ନା ସବୁ କରିଦେ, ଏତିକି ଠିକ, ଦିଟା ଥାଉ। ତମେ ସବୁ କହିଦେ।
ନା,
ନା ନା କହିକି ସବୁ ଖାଲି ସେ ମଧୁ କିଏ, ସେ ମଧୁ ଗୁଡା କିଏ, ତା ନା ଖାଲି।
ନା, ଏଟା ଆଉ ଥରେ କର।
ଯୋଉ ହେଇଗଲା ନା।
ଏଟା ଯୋଉ ଏଟା।
ତମେ ଦିଟା ଦିନ ଏତେ ଲମ୍ବି ହବ କାହାଣୀ।
ପମ୍ପଟା ବିଛୁଆ ହାଡ଼େ।
ବିଛୁଆ ତମେ ଯୋଉଟା କହୁଛ ଠିକ, ଯେତିକି କହୁଛ ଠିକ, ସେତିକି।
ପମ୍ପ କାଢିଦେଲେ ଆଉ ଗୋଟେ କଣ?
ନା, ଆଉ କିଛି ନୁହେଁ, ହେଇଯାଇଛି।
ନା, ଯୋଉ ଏଟା କଣ?
ତାପରେ କହିବା, ତାପରେ ଆରେ ଶୁଣ, ପମ୍ପ ସାଗର ଶୁଣ, ମୁଁ କହୁଛି, ପମ୍ପଟା କାଟିଦେଲେ, ତାପରେ କହିବା ଆମେ ଯୋଉ ସ୍କୁଲ
ସେଟା
ସେ ଗୋଟେ କହିବ, ମୁଁ ଗୋଟେ କହିବି।
ନା, ସେ ଗୋଟିଏ।
ଗୋଟେ ନା କଣ?
ମୁଁ କହୁଛି ଏତିକି ବାସ୍, ଏତିକି, ଆଉ କିଛି ଦବ ଆଉ ନୁହେଁ, ସେତିକି।
ସେ ଏଇଠି ମୁଁ କହୁଛି କର। ସେ ତ ପମ୍ପ କାଢିବା ଛାଡ, ଏଇଠି ମୁଁ କହୁଛି କର। ଆରେ ମୁଁ ଗୋଟେ କହିବି ନା, ସେ ଗୋଟେ କହିଲା, ମୁଁ ଗୋଟେ କହିବି।
ତମେ କହିବ ଖେଳୁ ଛୁଟିରେ ଆମେ ଯୋଉ ବେଗ ଧରିକି ପାଚେରୀ ଡେଇଁକି ସାରଙ୍କୁ ଆଉ ଏତେ ଇଏ କର।
ପଳେଇଥିଲେ ପାଚେରୀ ଡେଇଁକି ପଳେଇଥିଲେ। ହଉ, ଠିକ ଅଛି।
ହେଇଥିପାଇଁ ତ ପାଠ ପଢିବା।
ମୁଁ କଣ ଫାଷ୍ଟ ହେଇଛି, ପାଠ ହଉଛି ମୋର। ଏଠି କଣ ସେ ଯୋଉ ନା, ସେଟା ହେଇଯାଇଛି, ମୁଁ କହିବି ନା।
ମୁଁ କହୁଛି।
ଏଇଥିପାଇଁ ମୁଁ ମନା ମୁଣ୍ଡ
ସେ କଥା ଛାଡ। ସେ ତ ଲିକ୍ କରିବା କଥା।
ସେଇଟା ଥା, ମୁଁ କହୁଛି, ତାପରେ ତୁ ତାକୁ ପଚାର। ମୁଁ କହୁଛି ସେଇ କଥା।
ତମ କୁହ। ତମ କୁହ କର। ଆରେ ସେ ଲିକ୍ କରିବା କଥା ତ ଛାଡ, ଆମେ ଯୋଉ ଖେଳଛୁଟିର ପାଚେରୀ ଡେଇଁକି ଯୋଉ ବ୍ୟାଗ ନେଇକି ପଳେଇଲେ ଦୌଡ଼ିକି।
କୁହନି, ସେ ପିଲାବେଳ କଥା ମନେ ପଇଲା ବେଳକୁ ଯେତିକି ଖୁସି ଲାଗୁଛି, ସେତିକି କାନ୍ଦ ବି ଲାଗୁଛି।
ମାନେ ସେଦିନ ଆଉ ଫେରିବନି। ଆଉ କଲେଜ ଲାଇଫ ତ ତା କଥା ଛାଡ।
ଆମେ ତ ତିନି ଜଣ ଥିଲେ, ସାଗର, ତମେ, ମୁଁ ଆଉ।
ଛାଡ।
ଥାଉ, ଛାଡ। ସାଗରଟା ସାଗର।
ହଁ, ତାପରେ
ସୁଟିଂ ସରୁ ସରୁ ପୁରା ଲାଗିଯିବ ବହୁତ ଦିନ ଆଉ।
ସେ ଛୋଟ ତମେ କହିବା ଏଟା ତୋର ନେଇ।
ନା, ଏବେ ମୁଁ ନା, ତାପରେ ତମେ ଏଇଠି କୁହ, ମୁଁ କହୁଛି ଶୁଣ।
ପଚାରିବ।
ହଁ, ସେ କହିବ। ଆଉ ତମେ କେମିତି ଏମିତି ଗ୍ରୋଥ କଲ?
କଣ?
ମାନେ ଯୋଉ
ଗାଁ ସାଙ୍ଗଟା ଗ୍ରୋଥ।
ଗାଁ ସାଙ୍ଗ।
ଖଟିକି ଗ୍ରୋଥ ଶିଖିଲାଣି ସେ।
ଆଉ ତମେ କେମିତି ଭାଇ?
ଭାଇ, ମୋ ରୁଲ କଣ ମୁଁ ବି ଜାଣିପାରୁନି। ତମେ ଚୁପଚାପ ବସୁନ, ସବୁବେଳେ ମୁଣ୍ଡ ଖାଲି ଗୋଟେ କାମ କେବେ ହବନି। ଚାରି ଜଣ ଯେତେବେଳେ ଦୁଇଟା ଦେବେ ନା।
ଆରେ ହଉ, କର ଭାଇ, ଜଲ୍ଦି କର ଭାଇ, କାକର ପଇଲା।
ତୁ ପଚାରିବୁ, କହିବୁ, ନା, ମୁଁ ଭାବେ।
ଆରେ କଲେଜ ତ ପଢିଲ, ତାପରେ ମୁଁ ତ ପଳେଇଲି ଦାଦା
ନା, ମୁଁ ମତେ ଆରେ ମତେ ତମ ସିକ୍ରେଟ କହିବ ନା, ସିକ୍ରେଟ।
ଆଉ ତମେ କେମିତି ବଢିଲ ଆଗକୁ? ତମେ ତ କ୍ଲାସରେ ତ ଫାଷ୍ଟ ହଉନଥିଲ, ତମେ ତ ଯାଇକି
ଫାଷ୍ଟ ହଉନଥିଲ। ତମେ ଏତେ କଥା ଭାବୁଛି କି? ମୁଁ ଭାବୁଛି ନା ଗୋଟେ ଏତେ ମୁଣ୍ଡ ଖରାପ।
ଆରେ ଭାବିବାକୁ ହେଲେ ଚାର୍ଜ ସରୁଛି ତା ମୋବାଇଲ।
ଏତେ ଟେନସନ ଦିଅ ମତେ, ବସୁଛି।
ମୁଁ କହିବି ନା, ଶୁଣ।
ଚିନ୍ତା କରିବନି।
ଏ ଯୋଉ ଆମେ କହିବି, ମୁଁ ତ କଲେଜ ସଇଲା।
କଲେଜ ସରିଲା, ମୁଁ ତ ପଳେଇଲି ବାହାରକୁ। ତାପରେ ତମେ କେମିତି କଲ? ତାପରେ ୟାକୁ ନେଇ ଆସିବା ସକାଳ।
କଲ କନେ ସେଟା କଲ କନେ ଛୋଟ ବେଳ ଆସେ।
ତୁ ଏବେ ଟିକେ ବନ୍ଦ କରୁଥିବୁ।
ଛୋଟ ଆଣିବା।
ନା, ତାର ଚାଲିଛି, ତାର ଚାଲିଛି ସେ ବନ୍ଦ।
ଛୋଟ ଆଣିବାନି, ଆମେ କଲେଜ
ୟାଙ୍କର ସବୁ ଉଠଉ ତ, ଇଏ ଯୋଉ କ୍ୟାମେରା କରୁଛନ୍ତି, ତୁ ବି ଦେଖଉଥିବୁ ୟାକୁ ଯେ ଇଏ ଭିଡିଓ ଏବେ ବନ୍ଦ କରିଦେଇଥା।
ପଡିଛି ଛୋଟ ବେଳ।
ମୁଁ ତ 10th ପରେ ପଳେଇଲି ବାହାରକୁ, ଆମ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ଟିକେ। ଆଉ ତମର କେମିତି କ'ଣ ଷ୍ଟ୍ରଗଲ୍ କଲ, କେମିତି କ'ଣ ଗଲା, କ'ଣ ହେଲା, ତମେ ଟିକେ କୁହ।
କ'ଣ କହିବି ସାଙ୍ଗ, ଆଉ ଦେଖୁଛ, 10th ପରେ ତମେ ତ ପଳେଇଲ। ତାପରେ ଯେତିକି ସାଙ୍ଗ ଆମର ଥିଲେ, ସେ ସବୁ ଯିଏ ଯୋଉଠି ହଉ ଯେମିତି ଲାଗିଲେ। ତାପରେ କଲେଜରେ ପଢ଼ିଲି। କଲେଜରେ ପଢ଼ିଲା ବେଳେ ଆକ୍ଚୁଆଲି ଆମର ବି
ହେଇଠୁ ତମର କହିବ ଥରେ ଭଲ ହେଇଠୁ କହିବ ତାକୁ ସେ 10th ପରେ କହିବ ନା ତ 10th କ'ଣ?
କଲେଜରେ।
କଲେଜ।
ତାଙ୍କର ଏକା ସର୍ଟ।
ତାପରେ ଆଉ ଏବେ ହଁ, ପାଖକୁ ନିଅ।
ମୁଁ କାମ।
ଆଉ କଲେଜରେ ପଢ଼ିବା ପରେ ଆଉ କଲେଜରେ ପଢ଼ିବା ପରେ +2ରେ ଯାହା ବି ହଉ ଭଲ ମାର୍କ, ଫାର୍ଷ୍ଟ ଡିଭିଜନ୍ ପାଇଲି।
ହଁ, ବାସ୍ ସେଇଠୁ, ବାସ୍ ସେଇଠୁ।
ତାପରେ +3 ପାଖରୁ ପଇସା ପତ୍ର ସର୍ଟ ହେଲା। ଆଉ ତାପରେ ମା ବାପା ବି କେତେ ଆଉ ଦେବେ? ଯାହା ବି ହଉ ଧୀରେ ଧୀରେ ସଂଘର୍ଷ ମୋର ଷ୍ଟାର୍ଟ ହେଲା। ତାପରେ କଲେଜ ସାର୍ ଜଣେ ବହୁତ ବଢ଼ିଆ ସାର୍, ମାନେ ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ସାର୍ଙ୍କର ପ୍ରତିଟି ୱାର୍ଡ଼ ମୋତେ ମାନେ ଆଗକୁ ବଢ଼ିବା ପାଇଁ ଗୋଟେ ଉତ୍ସାହ ଦେଲା। ଆଉ ଫାଇନାଲି ମୁଁ ତାପରେ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତାପରେ PG କଲି। କ'ଣ?
ସବୁ ତ କହିଦେଲ, ଆଉ ଭିଡ଼ିଓରେ ଦେଖାହବ କ'ଣ? ସବୁ ତ କହିଦେଲ, ଗାଇଦେଲ ଟୋଟାଲି ପୁରା ସେତିକି ରହିଲା।
ସେତିକି।
ଭିଡ଼ିଓ ଭାଇରାଲ ହବ। ଭିଡ଼ିଓ ଦେଖିବ।
ସାର୍, ନା, ସେଇଠୁ କଟ୍ କରି ତାଙ୍କର ଯୋଉ
ଦେଖିଲ, ସମସ୍ତଙ୍କ ରେଜଲ୍ଟ ଭଲ ହେଲା। ଆଉ ତମର ତ ବି ଯାହା ଭଲ ଥିଲା, ଛାଡ଼, ତମର ତ ପ୍ରୋବ୍ଲେମ୍ ଥିଲା। ଆଉ ତାପରେ ଦେଖିଲି ସମସ୍ତେ ପଢ଼ିଲେ, ମୁଁ ବି କାହିଁକି ପଛରେ ରହିଯିବି? ମୁଁ ବି ପଢ଼ିଲି। +2 ଯେନେ କେନେ ହଉ ପୁରା 385 ମାର୍କ ଥିଲା। ଆରେ ରୁହ।
ମାର୍କ ଯେନେ କେନେ ମାର୍କ କଥା କହୁଛି ବଢୁଛି, ମନା କରୁଛି ବଢା କଥା, ମୋ ମୁଣ୍ଡ ଗରମ କରୁଛି।
ଆରେ ନା,
ଭିଡ଼ିଓ କହୁଛି 5 ମିନିଟ୍ ବି ହବନି, କହିଦଉଛି।
ଏତେ ମାର୍କ ବେଶୀ।
ଅଧିକା ଇଏ ଯେମିତି କରିପାରୁନି, ଆଉ ଇଏ ମୁଣ୍ଡ କାମ କରୁନି।
କାମ କଥା।
ଆରେ ମୁଁ ବା କହୁଛି।
ମୁଁ ମୁଣ୍ଡ ଖେଳାର ଗୋଟେ, ମୁଁ ଗୋଟେ ତମ ମାଇଣ୍ଡରେ ତମେ ଗୋଟେ କରିବ।
ଦିନ ଥିଲା ନା, ଏଟା ଆଉ ଥରେ ନବା।
ସର୍ଟ ଯାଉଛି ଆଉ।
ଆଜି ପାଇଁ ଏତିକି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜି ରାତିର ଯେତିକି ଆମର ସୁଟ୍ ହବାର ଥିଲା ହେଲା, ଆଉ ପୁଣି କାଲି ସକାଳୁ ହବ। ଖାତା କଲମ ଇଏକୁ ଫୁଲ ଗଛ ନେଇକି ଆସିଛି।
ଏ ଶଳା ଗୋଟେ ମାନୁନାହାନ୍ତି, ଡାଇରେକ୍ଟର ମାନୁନାହାନ୍ତି, ଇଏ କିଛି ବି ଜୀବନ କରିପାରିବେନି, ତାଙ୍କ ଭିଡ଼ିଓ ଫ୍ଲପ୍ ଯିବ।
ଯାହା ବି ହଉ, ତ ଫ୍ରେଣ୍ଡସ୍, ପୁଣି କାଲି ସକାଳୁ ଦେଖା ହବ।
ଗ୍ଲାସ୍।